ଏଇଟା ଖାଲି।
ଆଜି ଆମର କଙ୍କଡ଼ା ତରକାରୀ ରୋଷେଇ ହେଉଛି।
ପୁରା ଛଡ଼େଇଛନ୍ତି।
ଆଉ ଆମେ ଏତେ ଏକ୍ସପିରିଏନ୍ସ ବ୍ଲଗର, ମୁଁ ଭୁଲି ଯାଇଥିଲି କରିବା ପାଇଁ ବ୍ଲଗିଂ। କଙ୍କଡ଼ା ଛଡ଼େଇକି ନିଜ ହାତରେ, ତାପରେ ଧୋଇକି ତାକୁ ପୁଣି ଭାଜିଲେଣି। ଫାଷ୍ଟ କ'ଣ ପଡ଼ିଲା?
ଫାଷ୍ଟ କଙ୍କଡ଼ା ଛଡ଼ା ହେଲା, ସେଇଟା ହଉଛି ସବୁଠୁ କଷ୍ଟ କାମ।
ଦେଖୁଛ, ସାଙ୍ଗେ ସାଙ୍ଗେ ଗୋଟେ ପିଲା ରାଗି ଯାଉଛି ଟିକେ କ'ଣ କହିଲେ। ତାପରେ ଲୁଣ ପଡ଼ିଲା, ରାଗରେ।
ଜିରା ପଡ଼ି ସାରିଛି।
ଆଗେ ସୋରିଷ ତେଲ ପଡ଼ିଲା।
ସୋରିଷ ତେଲ। ତାପରେ ଏଇଠି ଏକ୍ସଟ୍ରା ସୋରିଷ ତେଲଟା କ'ଣ ପାଇଁ ହାତରେ?
ଏଇଟା ତରକାରୀ ହବ। ଆଉ ଏଇଠି ମସଲା, ଅଦା, ରସୁଣ, ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା ବଟା, ଆଳୁ ଭଜା ହେଇକି ଅଛି, ଅନିଅନ୍ ସ୍ଲାଇସ୍, ଟମାଟୋ, ତେଜପତ୍ର। ଆମର ଯିବାର ପ୍ଲାନିଂ ହେଇଥିଲା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରୁ
ଆଉ ଗୋଟେ ପିଲା ଆମ ଘରକୁ ଆଜି ଆସିଛି ବୁଲିବା ପାଇଁ।
ତାକୁ ନିଅନି, ସେ ଏବେ ଅନ୍ୟ ଘରର ବୋହୂ।
କଙ୍କଡ଼ା ବୋହୂ, ସାଧବ ବୋହୂ।
ସାଧା ବୋହୂ ହଉଛି।
ସାଧବ ବହୁଲ, ସାଧବ ବହୁ।
ତ ତାପରେ ଲୁଲୁଙ୍ଗ ହେଲା, ଲୁଲୁଙ୍ଗରୁ ଏବେ ଆସିକି
ତାପରେ ଲୁଲୁଙ୍ଗରୁ ହେଲା ପିପୁଲ।
କଣ, ଗୋପାଳପୁର, ଗୋପାଳପୁର।
ଗୋପାଳପୁର ନାହିଁ, ରମ୍ଭା।
ରମ୍ଭା।
ରମ୍ଭା ପରେ ଆମେ ଜଗା ଦର୍ଶନ କରିବା ପାଇଁ।
As usual ଆମର ସେ ତେଲ ପକାଇ ସାରିଲାଣି, ଗୋଟା ଗରମ ମସଲା ପକାଇ ସାରିଲାଣି, ଜିରା ପକାଇ। ଦେଖେଇ ଦିଅ ଟିକେ କେମିତି କାମ କରୁଛନ୍ତି।
ତମେ କାମ କରୁଛ? ହ୍ୟାଲୋ।
ବ୍ଲଗର ମାଲିକ ମୁଁ।
ବ୍ଲଗର ମାଲିକ କାମ କରୁଛନ୍ତି।
ମାଲିକ कुछ भी।
ବାଏ।
ଏବେ ଆମେ ପକେଇବା ଅଦା, ରସୁଣ, ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା, ବେଶୀ ନାହିଁ, ଗୋଟେ ଶୁଖିଲା ଲଙ୍କା।
ପଡ଼ିବ। ଏତେ ସହଜରେ ଟେଷ୍ଟି ଖାଇବା ମିଳେନି। କ'ଣ, good food takes its own time, good food takes its own time. ତ ପେସେନ୍ସ ରଖିବାକୁ ପଡ଼ିବ। ଆମର କ୍ୟାମେରା ପଛରେ ଯେ ରେକର୍ଡ କରୁଛନ୍ତି, ସେ ହସିକି ଗଡ଼ିଗଲେଣି।
ମସଲାଟା ର କଞ୍ଚା ସ୍ମେଲ୍ ଯାଇଛି କି ନାହିଁ, ସବୁଠୁ ଇଜିଏଷ୍ଟ we, ବହୁତ ଜଣ ଜାଣିଥିବେ, ତଥାପି ମୁଁ ମୋର ଟିକେ କାରିଗରୀ ଦେଖି ଦଉଛି। ଏମିତି କଲେ ପୁରା ଆପଣ ଜାଣିପାରିବେ, ସ୍ମେଲଟା ପୁରା ଆପଣ ନାକକୁ ଯିବ, ମାନେ ଚାରିଆଡ଼େ ସ୍ପ୍ରେଡ୍ ହେଇକି ନାକକୁ ଯିବ। ମୋତେ କାହିଁ ଲାଗିଲାଣି ତଳେ ଟିକେ ଟିକେ ଲାଗିଯାଇଛି ବୋଲି। ଦେଖିଦେବ। ଓ ୱାଓ, ଓ ମାଇ ଗଡ୍!
କଙ୍କଡ଼ା ଛଡ଼େଇବାଟା is a very important thing. ସେଇଟା ଆଜି ଦେଖେଇ ହେଲାନି, କାହିଁକିନା ଆମର ଯିଏ କଙ୍କଡ଼ା ଆଣିକି ଖାଇବା ମଣିଷ, ସେ ଭୁଲି ଯାଇଥିଲେ। ତ ଆମେ ସେଇଟା ନେକ୍ସଟ ଆଉ କେବେ ଦେଖିଦେବା। ବାକି କେମିତି ପ୍ରୋସିଜିଅର ସେଇଟା ମୁଁ କହିଦେଲି। କଙ୍କଡ଼ା ଛଡ଼େଇବେ, ତାକୁ ସୋରିଷ ତେଲରେ ଲୁଣ, ହଳଦୀ, ଜିରା ଦେଇକି ଭାଜିଦେବେ। ଭାଜିକି ତାକୁ କାଢ଼ିଦେବେ। ତାପରେ ସୋରିଷ ତେଲ, ମାନେ ତରକାରୀ ପାଇଁ ସୋରିଷ ତେଲ, ଜିରା, ଗୋଟା ଗରମ ମସଲା, ଯେମିତି ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ସବୁ ପକେଇକି ଟିକେ ଚିନି ପକେଇବେ କଲର୍ ପାଇଁ, ତେଜପତ୍ର ପକେଇବେ। ପକେଇ ସାରିଲା ପରେ, ତାକୁ ଟିକେ ଇଏ କରିସାରିଲା ପରେ, ତାପରେ ପିଆଜ, ଯେମିତି ଚପ୍ ପିଆଜ ପଡ଼ିଲା। ତାପରେ ତ ଆପଣ ଜାଣିଛନ୍ତି ଯାହା ଯାହା ହେଲା ଆଉ।
ଆଉ ଜଣେ।
ସାଙ୍ଗେ ସାଙ୍ଗେ ୟାଙ୍କ ମୁହଁ ଦେଖନ୍ତୁ।
କ୍ୟାମେରାମ୍ୟାନଙ୍କ ମୁହଁ ବଦଳରେ ଆପଣ ୟାଙ୍କ ମୁହଁ ଦେଖିକି ଏନ୍ଜୟ କରିପାରିବେ। ଫାର୍ଷ୍ଟ ଆମେ ପକେଇବା ହଳଦୀ। ଆମେ ସ୍ୱାଦ ଅନୁସାରେ। ଆଇଁଷ ଜିନିଷରେ, ସ୍ପେଶାଲି ଚିଙ୍ଗୁଡ଼ିରେ ଟିକେ ରାଗ ନ ଖାଇଲେ ଆପଣଙ୍କୁ ଭଲ ଲାଗିବନି। ଆପଣ ସିଏ ବି ରାଗ ଖାଇବେ।
ଟିକେ ସ୍ପାଇସି।
ଖାଇବା ଆଉ ତାପରେ ବାଥରୁମ୍।
ନା, ବାଥରୁମ୍ ଦୌଡ଼ିଲା ବେଳେ ରାଗ ଦେଇନି ତ ଟିକେ। ଏଇଟା ହେଉଛି ଆମର କାଶ୍ମୀରୀ ଲାଲ ମିର୍ଚ। ଏବେ ପଡ଼ିବ ଆପଣଙ୍କର ଧନିଆ ପାଉଡର। ଧନିଆ ପାଉଡର ପଡ଼ିଲା ଆପଣଙ୍କର ଏତିକି। ପଡ଼ିବ ଜିରା ପାଉଡର। ଜିରା ପାଉଡରର କ୍ୱାଣ୍ଟିଟି ବି ଟିକେ, କାହିଁକିନା ଜିରା ଆମେ ଗୋଟା ଜିରା ପକେଇଛେ। ତ ଯଦି ଆପଣ ପୁରା ଅଥେଣ୍ଟିକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୌଣସି ପ୍ରକାର ମିଟ୍ ମସଲା, କରି ମସଲା କି କିଛି ୟୁଜ୍ କରିପାରିବେନି। ଫିଶ୍ ମସଲା ଚାହିଁଲେ, ବଟ୍ ମୁଁ ମୋର ରୋଷେଇ ଉପରେ ଟିକେ ଡାଉଟ୍ ଅଛି, ସେଇଥିପାଇଁ ମୁଁ ମିଟ୍ ମସଲା ୟୁଜ୍ କରିଦେଉଛି। ଆମେ ବେଶୀ ବି ପକେଇବାନି, ଅଳ୍ପ ଟିକେ ପକେଇବା ଏତିକି। ଟମାଟୋ ପକେଇବାକୁ ଭୁଲି ଯାଇଛି। ଟମାଟୋଟା ପକେଇଦେବେ ଆପଣ। ଏଇ ଟାଇମ୍ରେ ହିଁ ପକେଇଦେବେ, ତାହେଲେ କ'ଣ ହବ, ଆପଣଙ୍କୁ ଏକ୍ସଟ୍ରା ଆଉ ପାଣି ଆଡ଼୍ କରିବାକୁ ପଡ଼ିବନି। ଟମାଟୋର ପାଣିରେ ହିଁ ସେ ତାର
ପକିବ।
ପକିବ।
କଷିବ।
କଷିବ। ଏବେ ଇଏ କଷା ହବ। କଷା ହେଲା ପରେ ଯେତେବେଳେ ପୁଣି ଆମେ ନେକ୍ସଟ ଷ୍ଟେପ୍ କରିବା, ସେତେବେଳେ ଆପଣଙ୍କୁ ଦେଖାହବ। ବାଏ।
ବାଏ।
ଏଇ ଯୋଉ କଷିଲା ବେଳେ ଆପଣ ଗୋଟେ କାମ କରିବେ, କସୁରୀ ମେଥି ଟିକେ ନେଇକି ତାକୁ ହାତରେ ଭଲସେ କ୍ରଶ୍ କରିକି ତାକୁ କ'ଣ କରିବେ, ପକେଇଦେବେ। ଯେତେବେଳେ ମସଲା କଷା ହୁଏ, ସେଇ ଟାଇମ୍ରେ ମୁଁ କସୁରୀ ମେଥିଟା ଆଡ଼୍ କରିଦିଏ।
ଦେଖିବେ, ଆପଣମାନେ ବି ଘରେ ଟ୍ରାଏ କରିକି ଦେଖିବେ। ମସଲା କଷିବା ପାଇଁ ଦେଇଥିଲୁ, ଦେଖନ୍ତୁ କେତେ ବ୍ୟୁଟିଫୁଲ କଲର ଆସିଛି। ଦେଖି ନାହିଁ ଅଛି କି ନାହିଁ କ୍ୟାମେରାମ୍ୟାନ୍?
Yes. Oh yes, କେତେ ଲାଲ ରଙ୍ଗ
ଏତେ ଜ୍ଞାନୀ ଜ୍ଞାନୀ କଥା କହୁଛନ୍ତି ଯେମିତି ଡେଲି ରୋଷେଇ କରୁଛି। ଆକ୍ଚୁଆଲି ଗୋଟେ ଟାଇମ୍ରେ ଡେଲି କରୁଥିଲି। ଏବେ ଯେହେତୁ ଆମର କୁକ୍ ମାମି ଦିଦି ଅଛନ୍ତି, ତ ସେ ବଢ଼ିଆ ରୋଷେଇ କରନ୍ତି, ସେ କରିଦେଉଛନ୍ତି, ମୁଁ ଖାଉଛି ବସିକି ଆଉ କରୁନି ଆଉ। ଆପଣମାନଙ୍କ ପାଇଁ ଦେଖନ୍ତୁ, ମୁଁ ଭୂତ ଭଳିଆ ଦେଖାଉଥିଲି ବୋଲି ମୁହଁ ଧୋଇନି, ଟିକେ ଲିପ୍ ବାମ୍, ଲିପ୍ ଟିଣ୍ଟ ଟିକେ ଲଗେଇକି ପଳେଇ ଆସିଛି। ଟିକେ ସ୍ମାଇଲ୍ କରିଦେଲୁ ହେଲା। ଏବେ ମୁଁ ଟିକେ ଫ୍ଲେମ୍ ବଢ଼େଇ ଦେଇକି ୟାକୁ ଭଲସେ ଆଉ ଟିକେ କଷିବି।
तो आइए दोस्तों, आज मैं बना रही हूँ केकड़ा और मेरा सारा काम खत्म हो गया है। अभी मैं सब कुछ कर चुकी हूँ। अभी हम बनाएंगे फिर। और मेरे पति को केकड़ा खाना इतना अच्छा नहीं लगता, पर तब भी वो लेके आए हैं मेरे लिए, अपने साली के लिए। ଆଳୁ ଭଜା ହେଇକି ରେଡି ହେଇକି ଅଛି। ଟିକେ ଛୋଟ ଛୋଟ ଆଳୁ ତ ସେଇଥିପାଇଁ ଟିକେ ତିନି ଜଣଙ୍କ ପାଇଁ ମୁଁ ଚାରିଟା ଆଳୁ ନେଇ। ଇଏ ହ୍ୟାମର ଯୋଉ ହାତୁଡ଼ିଟା ମିଳୁନି ତ ଆମକୁ ଷଣ୍ଡୁଆସିରେ
ଷଣ୍ଡୁଆସିରେ ଭାଙ୍ଗିଲୁ, ସେଇଟା ଭାଙ୍ଗିଗଲା।
ଷଣ୍ଡୁଆସି କଙ୍କଡ଼ା ଭାଙ୍ଗିବା ସହିତ ଷଣ୍ଡୁଆସି ବି ଭାଙ୍ଗିଗଲା। କଙ୍କଡ଼ା ଭାଙ୍ଗିଛି ଏଠି, କଙ୍କଡ଼ା ବି ଷଣ୍ଡୁଆସି ଦିଟା ଭାଙ୍ଗି ଯାଇଛି। यही तो है जलवा हमारा, जलवा हमारा।
ତେରା ହି ଜଲवा।
କପିରାଇଟ୍ ପଡ଼ିବ। ଏଇଟାକୁ ଫାଇନାଲି ପକେଇବାର ଟାଇମ୍ ଆସିଗଲା। ୟାକୁ କ'ଣ କରିବା, ଟିକେ ମସଲା ସହିତ କଷି ହେବାକୁ ଦବା ଆଉ ସେପଟେ ଆମର ପାଣିଟା ଗରମ କରିଦବା।
ଆଉ ଏପଟେ ପାଣି ଗରମ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ଗରମ କରିକି ନେଇ ଆସିଛୁ ଆମେ। ଆଉ ଏବେ ମୁଁ ଟିକେ ବ୍ରେକ୍ ନେଇଯାଇଛି। ଆମର ବ୍ୟୁଟିଫୁଲ କ୍ୟାମେରାମ୍ୟାନ୍ ଆଉ ରହିପାରିଲେନି, ସିଏ ଏବେ ଦେଖ
ପାଣି। किए कराए पर पानी फेरने।
किए कराए पर पानी फेरने आ गई।
ये आलू गई पानी में, छपाक हो गया इधर, ठीक है, इधर भी। ତ ଏବେ ତେଲର ଗୋଟେ ବୁନ୍ଦା ଆମେ ଛାଡୁନା ସାଙ୍ଗମାନେ, ଚାଞ୍ଚି ପୁଞ୍ଚିକି ୱେଷ୍ଟେଜ ଉପରେ ଆମେ ବିଲିଭ୍ କରୁନା।
କଲର ଦେଖୁଛନ୍ତି ତ ଆପଣମାନେ?
ଆସୁନି କ୍ୟାମେରାରେ ଫିର ବି ଆଉ ଟିକେ।
ହଁ।
କ୍ୟାମେରାମ୍ୟାନ୍, ଆପଣଙ୍କ ନୂଆ ନେଲ୍ ପଲିସ୍ କଲର ଦେଖିଦିଅନ୍ତୁ। ଓ ୱାଓ, ପ୍ରିଟି। ଦେଖନ୍ତୁ, ଦେଖୁଛନ୍ତି ତ? ଦେଖୁଛନ୍ତି କି ନାହିଁ କେତେ ସୁନ୍ଦର? ଅତି ସୁନ୍ଦର। ହଉ, ୟାଠୁ ବେଶୀ ଆପଣଙ୍କୁ ଦେଖେଇ ହବନି, କେବଳ ହାତ ହିଁ ଦେଖିକି ଖୁସି ହେଇଯାଆନ୍ତୁ।
ଶୁଣନ୍ତୁ ସାଙ୍ଗମାନେ, ଏଇଟା ଦେଖିକି ଡରି ଯାଆନ୍ତୁନି। ଆକ୍ଚୁଆଲି ଆମେ ଟିକେ ଟେଷ୍ଟ କଲୁ ଲୁଣ ରାଗ କେମିତି କ'ଣ ହେଇଛି। ଟେଷ୍ଟ କଲା ପରେ ଜଣାପଡ଼ିଲା ଏଠି 2ଟା ଲଙ୍କା ଆମେ ଆକ୍ଚୁଆଲି ଆଗରୁ ପକେଇ ଦେଇଥିଲୁ। ତାପରେ ଭାବିଲୁ ଯେ ନା, ଆପଣଙ୍କୁ ଦେଖେଇକି ପକେଇବା। ତ ଆଉ ଥରେ ବାକି ଲଙ୍କା ଗୁଡ଼ା ଆମେ ଏବେ ପକେଇବାକୁ ଯାଉଛୁ, କାହିଁକି ନା ହଁ, ମଝିରେ ଚିରିକି ଦେଇଛୁ, କାହିଁକି ନା ଆମର ଘରେ ଯୋଉ ପୁରୁଷ ଲୋକଟି ଅଛନ୍ତି ସେ ଟିକେ ରାଗ କମ୍ ଖାଆନ୍ତି ଆଉ ଆମେ ରାଗ ଅଧିକ ଖାଉ।
ମଝିରୁ ଫାଳ ଫାଳ ହେଇଯାଇଛି।
ତ ଆମକୁ ଟେଷ୍ଟ କଲା ପରେ ରାଗ କମ୍ ଲାଗିଲା, ସେଇଥିପାଇଁ ଆମେ କଞ୍ଚା ଲଙ୍କା ପକେଇଦେଲୁ ସେଫ୍ ସାଇଡ୍ ପାଇଁ, ଯାହାକୁ ଦରକାର ହବ ଦଳିକି ଖାଇପାରିବ। ଏବେ ଲଙ୍କା ପକେଇକି ଆମେ ଏଇଟାକୁ ଅଗେନ୍ ତା ବାଟରେ ଛାଡ଼ିଦବୁ ଆଉ ଆପଣ ଫେରିଲେ ଆମର।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ତ ଆମର କଙ୍କଡ଼ା ଏବେ ରେଡି। ଲାଷ୍ଟ ଟଚ୍ ଅପ୍ ଏବେ ଦିଆହଉଛି ଧନିଆ ପତ୍ର। ଆମେ ଯୋଉ ଘର ତିଆରି ଗୋଟା ଗରମ ମସଲାକୁ ଆମେ ଗ୍ରାଇଣ୍ଡ କରିକି ଦେଖନ୍ତୁ ଏଇଥିରେ ଆମେ ରଖିଥିଲୁ, ଗ୍ରାଇଣ୍ଡରରେ ଟିକେ ବଳି ଯାଇଛି, ଏଇଟାକୁ ଆମେ ଲାଷ୍ଟ ପକେଇ ଦବା।
ବଢ଼ିଆ ଦେଖାଯାଉଛି କିନ୍ତୁ।
ଭଲ ଦେଖାଯାଉଛି।
And it's ready, ready to eat. ଏବେ ଆମେ ୟାକୁ ବନ୍ଦ କରିଦେବା ଆଉ ୟାକୁ ଆମେ ଚଲେଇ ଦବା। ଲାଷ୍ଟ ଧନିଆ ପତ୍ର ପଡ଼ିଲା। ଆପଣ ଟିକେ ସଜେଇକି ବି ପକେଇ ପାରିବେ ଏମିତି ଏମିତି କରିକି, ବଟ୍ ଆମେ ଏତେ ପ୍ରଫେସନାଲ ନୁହଁ। ଲେଟ୍ ହେଲାଣି, ଲୋକମାନେ ଖାଇ ପିଇକି ପୁଣି ଅଫିସ୍ ବାହାରିବେ। ଜେନେରାଲି ଅଫିସ୍ ପଳାନ୍ତି ଏତେବେଳକୁ। ଯେହେତୁ କଙ୍କଡ଼ାଟା ହେଇଛି ସେଇଥିପାଇଁ ଏବେ ଯାଇ ଅଫିସ୍ ଯିବା ହେଇନି, ନହେଲେ ସାଧା ଫାଦା କି ଖିଚୁଡ଼ି କି କ'ଣ ହେଇଥାନ୍ତା, ପରିବା ଫରିବା ହେଇଥିଲେ ଏତେବେଳକୁ ଅଫିସ୍ ଧରି ସାରନ୍ତେଣି।
କଙ୍କଡ଼ା ରେଡି। ଏଇଠି ହେଲା କଙ୍କଡ଼ା। ଆଉ ଏଇଟା ହେଇଥିଲା ଆମର, ଏଇଟା ମୁଁ ବନେଇନି, ଏଇଟା ଆମର ମାମି ଦିଦି ବନେଇଥିଲେ ଆପଣଙ୍କର ପୋଇ ଘାଣ୍ଟ, ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ଦେଇକି, which was very very tasty. Final ଏବେ ହଉଛି।
ମତେ ଛୋଟଟେ ଦେ, ଛୋଟ ଦେ।
ଏଇଟା ମୁଁ ଆଣିଛି ଏଇଠି ଠୁକିବା ପାଇଁ, କାହିଁକିନା ମୁଁ ଫଟେଇନି, ଭିତରର ଜୁସ୍ ବାହାରିଯିବ ବୋଲି। ଏଇଟାକୁ ଏମିତି ଠୁକି ଠୁକି ଖାଇବା। ତ ଏଇଟା ଏବେ ମତେ ଲଙ୍କାଟା ଦେଇଦବ ପ୍ଲିଜ।
ଲଙ୍କା ବି ଗୋଟେ ବାଲା।
ଆଉ ଗୋଡ଼ ଦେଖୁଛନ୍ତି ତ?
ନା, ମତେ ଗୋଡ଼ ଦେନି, ମୁଁ ଖାଇପାରିବିନି।
ଏବେ ଆମେ ଖାଇବା। ଖାଇଲା ବେଳେ ସମସ୍ତଙ୍କର ମୁଁ ରିଭ୍ୟୁ ନେବି। ଖାଇକି କୁହ କେମିତି କଣ ଲାଗେ।
ବଢିଆ ଦେଖାଯାଉଛି, ଦେଖାଯାଉ।
ଧୂଆଁ ବି ଉଠୁଛି।
ଦେଖା ତ ଯାଉଛି।
ଏବେ ଯାଇ ଧୂଆଁ ଉଠୁଛି, ଦେଖାଯାଉଛି।
ସତ କହିବ, ସତ କହିବ।
Honest ରିଭ୍ୟୁ.
ବଢିଆ ହେଇଛି। ନା ନା, ବଢିଆ ହେଇଛି, ବୋବାଲ।
ଖରାପ ହେଇଥିଲେ ବି ଖରାପଟା କୁହ, ସୋ that ମୁଁ ରେକ୍ଟିଫାଏ କରିବି।
ନାଇଁ ନା, ବୋବାଲ ହେଇଛି, ନିଜେ ଖାଇଲେ କହିପାରିବୁ।
ମାନେ ଆମେ ଯୋଉ ହୋଟେଲରେ କଙ୍କଡ଼ା ଖାଇଥିଲୁ।
ହୋଟେଲ ସିଏ ତ ଲସ୍, ସିଏ ତ ଭାଇ ବଟର ଫଟର ମାରିକି, ସେମିତି କଣ ଆକ୍ଚୁଆଲ ହୋମ ଷ୍ଟାଇଲ ଦିଆ ହୁଏ?
ହଁ, ମାନେ ମୁଁ ଏଇଥିରେ ବଟର, ଘିଅ କିଛି ବି ପକେଇନି। ଏବେ ମୁଁ ନଉଛି ଆଳୁ।
ପୁରା ପତଳା ଝୋଳଟା ହେଇଛି।
ମୁଁ ଟିକେ ଟେଷ୍ଟ କରିକି ଦେଖଉଛି କେମିତି ଲାଗୁଛି। ହେଲା, ଏମିତି ଟିକେ ଝୋଳ ଗୋଳେଇବେ, ଟିକେ ଆଳୁଟା ଏମିତି ଚକୁଡ଼ିବେ, ଗୋଲମରିଚଟା ସାଇଡ୍ କରିଦେବେ।
ଲଙ୍କାଟା ଟିକେ ଇଏ କରିବେ।
ଲଙ୍କାଟା ବହୁତ ଗରମ, ବହୁତ ଗରମ।
ଧୂଆଁ ଉଠୁଛି ପା।
ଧୂଆଁ ଉଠୁଛି। ଏମିତି ଟିକେ ଚକୁଡ଼ିକି ତାପରେ ଖାଇବେ।
ଜଲ୍ଦି ଖା, ତାପରେ ମୁଁ ଖାଇବି। ଆଉ ଲୋଭ ସମ୍ଭାଳି ହଉନି।
ନାଇସ୍। ଏଇଟା କଙ୍କଡ଼ାଟା ଯୋଉଟା ମୁଁ ଫଟେଇ ଦେଇଥିଲି, ଏଇଟା ଛୋଟୁ ପାଇଁ ରଖିଥିଲି, ଖାଲି ଆପଣମାନଙ୍କ ପାଇଁ, ଖାଲି ଆପଣମାନଙ୍କ ପାଇଁ ମୁଁ ଏଇଟା ଟେଷ୍ଟ କରି କହୁଛି। ଭାଇ, କଙ୍କଡ଼ା ଟେଷ୍ଟ ବଢ଼ିଆ ଅଛି, କ୍ୱାଲିଟି ବି ବଢ଼ିଆ। ଦେଖନ୍ତୁ କେତେ ଫ୍ଲେଶ୍, ଦେଖନ୍ତୁ।
କଙ୍କଡ଼ା ନେଲା ଟୋଟାଲ ଆମେ ଆଣିଲେ 1200 ଗ୍ରାମ, 1200 ଟଙ୍କା ନେଲା।
ଆଉ ୱେଟ୍ କରି ହଉନି, କ୍ୟାମେରାମ୍ୟାନ୍ ଆମର ପୁରା ବ୍ୟସ୍ତ ହେଲେଣି ଖାଇବେ ବୋଲି।
ଏଠି ଦେଖନ୍ତୁ, ଖାଇକି ପୁରା ଗୁଣ୍ଡ, ପୁରା ଗୁଣ୍ଡ।
ଛେଚଡ଼ା ହେଇଛି ଏଇଟା। ପ୍ଲିଜ don't mind, କଙ୍କଡ଼ା ଖାଇଲେ ଏମିତି ଅବସ୍ଥା ହୁଏ।
ହୁଁ।
ଆଉ ଏଇଟା ତ ଆମେ ଛୁଇଁ ବି ପାରିଲୁନି, ଏତେ ଟେଷ୍ଟି। ମାନେ ଏଇଟା ଡମିନେଟ୍ ହେଇଗଲା, ଏଇଟା ଆମେ ଖାଇବୁ ବସିକି ଆରାମସେ ଖାଇବୁ।
ଦେଖ, ନେଇକି ଆସିଲେ ମୁଁ ଖାଇଲି, କିନ୍ତୁ ଦେଖନ୍ତୁ ଏ।
ଆଉ